ଜୁହାର ଦର୍ଶକ ବନ୍ଧୁ, ଗତକାଲି ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାର ଲାଗି ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କର ଭାଷଣରେ ବିରୋଧୀଙ୍କୁ ପାନେ ଦେଲେ। ଅମଲିପାଲି ସ୍ଥିତ ପଡ଼ିଆରେ ଲକ୍ଷେନୁ ବେଶୀ ଲୋକେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଉପସ୍ଥିତ ଥିଲେ। ନବୀନ ଜନତାକେ ଦୀପାଲିଙ୍କର ଉପରେ ଆଶୀର୍ବାଦ କରବାର ନିବେଦନ କଲେ। ଅନ୍ୟ ଆଡ଼େ ବିରୋଧୀ ଯେନ୍ ପ୍ରକାର ବ୍ୟବହାର କରୁଛନ୍, ସେଟା ମୋତେ ଦୁଃଖିତ କରିଛେ କହିଲେ ନବୀନ। ପଦ୍ମପୁରର ଉପନିର୍ବାଚନ ସମୟରେ ବାପାଙ୍କେ ହଜେଇଥିବା ବର୍ଷାଙ୍କ ପ୍ରତି ଯେନ୍ତା ବ୍ୟବହାର ଥିଲା, ସେନ୍ତେ ବାପା ନବ ଦାସଙ୍କେ ହରେଇଥିବା ଦୀପାଲିଙ୍କର ପ୍ରତି ବି ସେହି ବ୍ୟବହାର କରୁଛନ୍ ବିରୋଧୀ। ହାର ଜିତ ଅଲଗା କଥା, କିନ୍ତୁ ନାରୀକେ ଅସମ୍ମାନ ଲଜ୍ଜାଜନକ। ଆଗକେ କହିଲେ ଯେ ଦୀପାଲି ଏହି ମାଟିର ଝିଅ, ସେଥିର୍ଲାଗି ତାଙ୍କେ ଆଶୀର୍ବାଦ କଲେ ଯାହା ମୋର ଦୃଢ଼ ବିଶ୍ୱାସ ଅଛେ। ତାଙ୍କେ ଥରେ ମୌକା ଦେବେ, ଝାରସୁଗୁଡ଼ାର ବିକାଶ ହଉଛେ ଆଉ ଦୀପାଲି ବିକାଶକେ ଆଗକେ ନେବେ। ଆଗକେ ଶୁଣୁନ୍ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କର କଥା।
ହଁ ବର୍ଷା ମ୍ୟାଡ଼ାମ, ଆଜି ଲାଷ୍ଟ କେ ମୁଖ୍ୟମନ୍ତ୍ରୀ ବି ଆସିଲେ ନ, କେନ୍ତା ଲାଗୁଛେ ଆପଣଙ୍କୁ?
ଆଜ୍ଞା ନମସ୍ତେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ମାନେ ଉପନିର୍ବାଚନ ଯେନ୍ ଲଢ଼େଇ ଅଛେ, କାଣା ଲାଗୁଛେ ଆପଣଙ୍କୁ?
ଯେନ୍କେ ବି ଯାଏସନ୍, ସବୁ ଜନ ସମାଗମ ହେଇଯାଏସି ଆଉ ଲୋକମାନେ ତାଙ୍କୁ ଏତେ ଭଲ ପାଏସନ୍ ଯେ ବିନା ଡାକିକିନା ସେମାନେ ନିଜେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର୍ ଲାଗି ପଲେଇ ଆସନ୍। ଆଉ ଝାରସୁଗୁଡ଼ାରେ ବି ସେଇଟା ହେଇଛି, ଆପଣମାନେ ନିଜେ ଦେଖୁଥିବେ ଜନ ସମାଗମ କେତେ ହେଇଛି ଏଇ ଜାଗାରେ। ତ ମୁଇଁ ଏତ୍କି ବିଶ୍ୱାସ ରଖିଛେ ଯେ ନିଶ୍ଚୟ ଦୀପାଲି ଭୋଇ ଜିତବେ।
ଭୋଟ ହାର କେତେ ପରିମାଣର ହେବା କେ?
ଆମେ ପଦ୍ମପୁର ବାଇ ଇଲେକ୍ସନରେ 42,000 ମାର୍ଜିନ ଜିତିଥିଲୁ। ଆଉ
ଆପଣ ଯେ ଇଲେକ୍ସନ ଲଢ଼ି ସାରିଛନ୍ ବେଲେ ଇନେ ଆପଣ ଫିଲ୍ଡିଂ ବି ବହୁତ କରିଛନ୍, କାଣା ଲାଗୁଛେ ଆପଣଙ୍କୁ, କେତେ ଭୋଟରୁ ଜିତ ହାର ହେବା?
ପଦ୍ମପୁର ବାଇ ଇଲେକ୍ସନ ଆମେ 42,000 ମାର୍ଜିନରେ ଜିତିଥିଲୁ, ବଟ୍ ଇନୁ ଆହୁରି ସେଟା ମାର୍ଜିନ ଆହୁରି ବଢ଼ବା ଆଉ ବିଜେଡିର ବହୁତ ବଡ଼ ବିଜୟ ହାସଲ କରିବ।
ହଁ ଟିକେଶ ବାବୁ, ଆପଣ ତ ଆସିଲେ ବିଜେପୁର କନଷ୍ଟିଟ୍ୟୁଏନ୍ସି और ଝାରସୁଗୁଡ଼ା ଆସିକରି ଆପଣ କାଣା ଦେଖିଲେ ଆଜି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ?
ଆଜ୍ଞା। ଆଜ୍ଞା। ହଁ।
ଲୋକଙ୍କର ମାନେ କାଣା ମନସ୍ଥିତି ରହିଛେ, ସେମାନେ କେନ୍ ଦିଗକେ ଯାଉଛନ୍, ଆପଣ କହିବେ ଟିକେ?
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ପୁରା ଅତାଲ ତାଲ ମାନେ ତାଙ୍କର ବିଶ୍ୱାସ ରହିଛି ଆଜ୍ଞା। ଜନସମୁଦ୍ର ଦେଖୁଛନ୍ ତ, ଯାହିଁ ଦେଖିବେ ମାନେ ଲୋକ ଚାପି ଯାଇଛନ୍। ଯେନ୍ଟାକି ନବଦା ବି ବିକାଶ ଧାରାରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଧାରରେ ଆଜି ଦୀପାଲି ଦାସ ଆଗରୁ ତ ରାଜନୀତିରେ ସେ ସଂଶ୍ଳିଷ୍ଟ ଥିଲେ, ସେଟା ବିଶ୍ୱାସକୁ ନେଇକରି ଆଜି ଝାରସୁଗୁଡ଼ାବାସୀ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ସଂଖ୍ୟାରେ ଭୋଟ ଦେବେ ଆଜ୍ଞା। ସେଥିରେ କଳନା ହେଇ କିଛି ନାଇଁନ।
ହାରାହାରି କେତେ ଗ୍ୟାପ୍ ରହିବା?
ଆଜ୍ଞା, ମୁଇଁ ଆଜ ଯାହା ଅନୁମାନ କଲି ତ 50ରୁ ଏବଭ ଲିଡ୍ ହବା।
କାହିଁ ବେଲେ ଆଜି ଗୋଟେ ଟାଇମରେ ଇଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା, ସିଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ, ବେଲେ ସିଆଡ଼େ ବି ବହୁତ ଲୋକଙ୍କର ସଂଖ୍ୟା ଦେଖିବାକୁ ମିଳିଲା, ଆର୍ ଇଆଡ଼େ ବେଲେ ଆପଣ କାଣା କହିବାକୁ?
ଆଜ୍ଞା। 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 ଆଜ୍ଞା, ଯାହିଁ ଯାହିଁ ଇଏ ସବୁ ଶଙ୍ଖ ଏ, ଗଲି ଗଲି ଶଙ୍ଖ, ମାନେ ଗାଁ ଗାଁରେ ଶଙ୍ଖ, ପଡ଼ା ପଡ଼ାରେ ଶଙ୍ଖ ଚାପିଗଲାନ ଆଜ୍ଞା। ଏଥିରେ ମାନେ ଅତାଲ ତାଲ କିଛି ମାନେ ଭାବବାର ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି, ବିକାଶ ଧାରା ଉପରେ ବିଶ୍ୱାସ ଅଛି ଆଉ ବହୁତ ସଂଖ୍ୟାରେ ଭୋଟ ଲିଡ୍ ଦେଇକରି ଦୀପାଲି ଦାସକୁ ଜିତେଇକରି ପଠାବେ ଝାରସୁଗୁଡ଼ାବାସୀ।